ଦେଇଥିଲେ, କେତୋଟି ସଂଗଠନ ଯୋଗ ଦେଇଛନ୍ତି, ଟିକେ କହିଦେବେ।
ଶୁଣନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ, ଫେଡେରେସନ୍ ତରଫରୁ ଆନ୍ଦୋଳନ ଡାକରା ହେଇଥିଲା ସେ 8 ତାରିଖରୁ। ସେଇ 8 ତାରିଖରେ ଆନ୍ଦୋଳନକୁ ଆପଣଙ୍କର 18/9ରେ ସ୍ଥଗିତ କରାଯାଇଥିଲା, ଯେତେବେଳେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ସହିତ ଆଲୋଚନା କରାଗଲା ଏବଂ ସେଇ ଆଲୋଚନା ପରବର୍ତ୍ତୀ ଆମର ସମସ୍ତଙ୍କର ସବୁ ଯେତେ ସଂଗଠନ ଆମର ଅଛନ୍ତି, AUPT ହୁଅନ୍ତୁ, ଏକ୍ସ କାଡର ହୁଅନ୍ତୁ, କଳା କ୍ରୀଡ଼ା ସଂଘ ହୁଅନ୍ତୁ, MLE ସଂଘ ହୁଅନ୍ତୁ, କୋଟା ସଂଗଠନ, AUPTA ସଂଗଠନ, ଏ ସମସ୍ତଙ୍କ ସଂଗଠନର ସହମତି ହେଇକି ଆମର ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଆନ୍ଦୋଳନ ବେଳେ ବି ଆମର ଗୋଟେ ନିଷ୍ପତ୍ତି ଥିଲା ଯେ ମୁଖ୍ୟମନ୍ତ୍ରୀ ଆମର କାର୍ଯ୍ୟାଳୟର ହସ୍ତକ୍ଷେପ କରନ୍ତୁ, ଶିକ୍ଷକମାନଙ୍କ ଦାବିକୁ ତୁରନ୍ତ ମାନେ ସମାଧାନ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆମର ଏବେ ଆମର ହେଇଥିଲା 18 ତାରିଖ ଦିନ ଇଣ୍ଟରନ୍ୟାସନାଲ କମିଟିର ଗୋଟେ ବୈଠକ ହେଇଥିଲା। ସେଥିରେ ଇଣ୍ଟରନ୍ୟାସନାଲ କମିଟିର ଚେୟାରମ୍ୟାନ୍ ଏବଂ ବିଭିନ୍ନ ସଂଗଠନ, ଆମେ ଯେତେ ଜଣ ସଂଗଠନ ସେଥିରେ ସହଯୋଗ କରିଥିଲୁ, ସେଠି ଆଲୋଚନା ହେଇ ଆମେ ସରକାରଙ୍କ ପ୍ରତି ଆସ୍ଥା ପ୍ରକଟ କରି ଆମ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ, ଯାହା ଆମ ଘୋଷଣା କରିଥିଲୁ। ଆପଣମାନେ କହୁଛନ୍ତି ସବୁ ସଂଗଠନ ଏକମତ ହେଇକି ଅଛନ୍ତି, କେଉଁ ସଂଗଠନ ଗଣତନ୍ତ୍ର ଶିକ୍ଷକମାନେ ଆମ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ସଂଗଠନ ଅଛନ୍ତି, ତେଣୁ କେଉଁ ସଂଗଠନ ସନ୍ତୁଷ୍ଟ ହେଲା, କିଏ ନହେଲା, ସେ ପ୍ରକାର କଥା। ଆଜି ଆମର ଆଲୋଚନା ହେଲା। ଶୁଣନ୍ତୁ, ଆମେ ଯେଉଁମାନେ ବିଭିନ୍ନ ସଂଗଠନ କଳା କ୍ରୀଡ଼ା, ସେମାନଙ୍କର ପେ ଆଡ଼ଭାନ୍ସମେଣ୍ଟ ପଲିସି କେମିତି ହେଇପାରିବ ଏବଂ ସେମାନଙ୍କୁ ଯେଉଁ 10 ମାସ ବିଦ୍ୟାଳୟକୁ ଛାଡ଼ୁଛନ୍ତି, ସେମାନେ କେମିତି 12 ମାସ ଯାଇପାରିବେ ଏବଂ କେବଳ ତାଙ୍କୁ ଓଡ଼ିଶା ସରକାର ହିଁ ଦେଉଛନ୍ତି, ତ ସେମାନଙ୍କ ପାରିଶ୍ରମିକ କେତେ ବୃଦ୍ଧି ହେବ, ସେମାନେ ଅଧିକା ଦରମା ପାଇବେ, ତା ପାଇଁ ମଧ୍ୟ ଆମେ ମାନ୍ୟବର ପ୍ରାଥମିକ ସଚିବ ଭାବରେ ଅନୁରୋଧ କରୁଛୁ। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ, ଓଡ଼ିଶା ସରକାର ଯେଉଁମାନଙ୍କୁ EGS AI ଥିଲେ ସେମାନଙ୍କୁ ଗଣଶିକ୍ଷକ କଲେ, ଗଣଶିକ୍ଷକ ପରବର୍ତ୍ତୀ ଏକ୍ସ କାଡର କଲେ। ତେଣୁ ଏକ୍ସ କାଡରର ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ ବି ବିଭିନ୍ନ ବର୍ଗୀକରଣ ହେଇଛି। କିଛି ଜଣ OTT pass କରିଛନ୍ତି, କିଛି ଲୋକ OTT pass କରିନାହାନ୍ତି। ଯେଉଁମାନେ OTT 2019 ସୁଦ୍ଧା ପାସ୍ କରିଛନ୍ତି, ସେମାନେ ଆଜି ବି ରେଗୁଲାର ହେଇପାରନ୍ତି। ସେମାନଙ୍କ ସଂଖ୍ୟା ପାଖାପାଖି 28 ଅଛନ୍ତି। ସେମାନଙ୍କୁ ତୁରନ୍ତ କେମିତି ନିୟମିତ କରାଯାଇପାରିବ ସେ ବିଷୟ କରାଯାଇଛି। ଏବଂ ଯେଉଁମାନେ ନନ୍ OTT ହେଇକି ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷକ ରହିଛନ୍ତି, ସେମାନଙ୍କ ପାଇଁ ପୁନର୍ବାର ପରୀକ୍ଷା କରି ସେମାନଙ୍କୁ କେମିତି ଗଣଶିକ୍ଷକ। ଆମର ମୁଖ୍ୟ ମୁଖ୍ୟ ଦାବି ଗୁଡ଼ା ମୁଁ ଆପଣଙ୍କୁ କହିଛି, ବିଭିନ୍ନ ବର୍ଗର ସଂଗଠନର ଏକ୍ସ କାଡର ଆଉ କଳା କ୍ରୀଡ଼ା କଥା କହିଲି। ତା ସହିତ ଆମେ ଯେଉଁ NPS, OPS ଟିଚରମାନେ ସମସ୍ତେ ଏକାଠି ଅଛୁ, ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି ବାବଦ ରହିଛି, ଯାହାକି ବହୁତ ଦିନର ଡିମାଣ୍ଡ ଅଛି। ସେଭଳି ସେ ଆମକୁ କାଟେଗୋରିକାଲି କହିଲେ 181 ବିଭାଗର କର୍ମଚାରୀମାନଙ୍କର ଡିମାଣ୍ଡ ଅଛି ଯେ ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ। ତେଣୁ ସମସ୍ତଙ୍କର ବିଚାର ଗୋଟିଏ ଥରରେ କରାଯାଉଛି ଏବଂ ସମସ୍ତଙ୍କର ଘୋଷଣା ମଧ୍ୟ ଏକା ଦିନରେ କରାଯିବ, ଯାହାକି ଡିସେମ୍ବର ମାସ ସୁଦ୍ଧା କରାଯିବ।
କିଏ କିଏ ଥିଲେ, କିଏ କିଏ ଉପସ୍ଥିତ ଥିଲେ, ଆଲୋଚନା ହେଲା ସମୟରେ କିଏ କିଏ ଉପସ୍ଥିତ?
ଆଜି ଆମର 5T secretary ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ। Thank you.
ଧନ୍ୟବାଦ।